ସେ ଛାଡ଼ କରିବା ତ ଦୂର କଥା, ପୁଣି ତାଙ୍କ ଉପରେ ପୁଣି ବୋଝ ଉପରେ ଲଳିତା ବିଡ଼ା ଭଳିଆ ନଦୀ ଦେବା ଭଳିଆ ପ୍ରସ୍ତାବ ବର୍ତ୍ତମାନ ଏଇଟା ଯେଉଁ ଅଛି। ଏଗୁଡ଼ା ସବୁ କରିକି ଅଯଥାରେ ଖାଲି ଖର୍ଚ୍ଚାନ୍ତ କରିକି ଲୋକମାନଙ୍କୁ ଏମିତି ବାଟକୁ ନେଇଗଲେଣି ସେମାନେ। ଆବଶ୍ୟକ ପଡ଼ିଲେ ଯେଉଁ ଯେମିତି ଆମର ଶ୍ରୀଲଙ୍କା, ପାକିସ୍ତାନ ଭଳିଆ ଲୋକ ଆମ ଲୋକମାନେ ବି ହେଇଯିବେ। ଲୋକମାନେ କମ୍ ଇଏରେ ଜାଳିପାରି ସେଇଭଳି ସୁବିଧା କରୁନ ତମେ। ଗାଁ ମାନଙ୍କରେ ତ ମାନେ ଏମିତି କେତେ ଗୁଡ଼ିଏ ଗାଁ ଅଛି, ସେଇଠି ବିଦ୍ୟୁତ ବି ପହଞ୍ଚି ପାରୁନି। ସେଗୁଡ଼ା କାହିଁ ଆପଣ ଚେଷ୍ଟା କରୁନାହାନ୍ତି? ଖାଲି ନିଜ ସ୍ୱାର୍ଥ ପାଇଁ କେମିତି କେଉଁଠୁ ବଢ଼େଇକି ପଇସା ମାନେ ପାଣ୍ଠି ଅର୍ଜନ କରିକି ଅଲଗା ଅଯଥା ଖର୍ଚ୍ଚ କରିବୁ, ସେଇଟା ହେଉଛି ସେଇ ଆଜିକାଲିର ନେତାମାନଙ୍କର ଉଦ୍ଦେଶ୍ୟ। ମୁଁ କହିବି ଏଇଟା ରାଜତନ୍ତ୍ର। କିଏ କହିଲା ଏଇଟା ଗଣତନ୍ତ୍ର ନୁହଁ? ତାଙ୍କ ମନ ଇଚ୍ଛା ଯାହା ଚାହୁଁଛନ୍ତି ସେୟା କରୁଛନ୍ତି। ଆଉ କିଏ ଯଦି ପ୍ରତିବାଦ କଲା, ତା ଘର ଉପରେ ଆକ୍ରମଣ। କେମିତି ମାନେ ପ୍ରତ୍ୟକ୍ଷ ପରୋକ୍ଷ ଭାବେ ତାକୁ ଆକ୍ରମଣ କରିବା ତାଙ୍କର ଉଦ୍ଦେଶ୍ୟ। ଏଇଟା ବହୁତ ଅତି କଦର୍ଯ୍ୟ କଥା, ବହୁତ ଖରାପ କଥା। କାହିଁକି ନା ଲୋକମାନଙ୍କ ଉପରେ ଏମାନଙ୍କର ମାନେ ସତେ ଯେମିତିକି ମାନେ ଲୋକମାନଙ୍କୁ ତ ଆଗରୁ କହିଥିଲେ କ'ଣ ନା ଜୁଲାଇ ମାସଠୁ ବିଦ୍ୟୁତ ଛାଡ଼ କରିବେ। ସେ ଛାଡ଼ କରିବା ତ ଦୂର କଥା, ପୁଣି ତାଙ୍କ ଉପରେ ପୁଣି ବୋଝ ଉପରେ ଲଳିତା ବିଡ଼ା ଭଳିଆ ନଦୀ ଦେବା ଭଳିଆ ପ୍ରସ୍ତାବ ବର୍ତ୍ତମାନ ଏଇଟା ଯେଉଁ ଅଛି। ଏଗୁଡ଼ା ସବୁ କରିକି ଅଯଥାରେ ଖାଲି ଖର୍ଚ୍ଚାନ୍ତ କରିକି ଲୋକମାନଙ୍କୁ ଏମିତି ବାଟକୁ ନେଇଗଲେଣି ସେମାନେ। ଆବଶ୍ୟକ ପଡ଼ିଲେ ଯେଉଁ ଯେମିତି ଆମର ଶ୍ରୀଲଙ୍କା, ପାକିସ୍ତାନ ଭଳିଆ ଲୋକ ଆମ ଲୋକମାନେ ବି ହେଇଯିବେ, ସେଇଭଳି ଭିକାରୀ ହେଇଯିବେ। ଇଏ ସବୁ ଯେଉଁ ପ୍ରକାର ଯୋଜନା ସବୁ ଚଲେଇଛନ୍ତି, ଏଥିରେ ଲୋକମାନେ ଭିକାରୀ ହେବେ, ଶ୍ରୀଲଙ୍କା ପାକିସ୍ତାନର ତଳକୁ ଆହୁରି ପଳାଇବେ।
ଆଚ୍ଛା, ବିଦ୍ରୋହ ହେବ କି ନା ସେ?
ନିଶ୍ଚିତ ବିଦ୍ରୋହ ହେବ। ଏଇଟା ବିଦ୍ରୋହ ହେବନି? ଲୋକମାନେ ତାତିଗଲେଣି। ଲୋକମାନେ ତ ଏବେ ଯେଉଁଗୁଡ଼ା କମର୍ସିଆଲ ଭଳିଆ ଦେଉଛନ୍ତି, ମାନେ ମନ ଇଚ୍ଛା, ଯେଉଁଠି ଆମେ 100 ଟଙ୍କା ଦେଉଥିଲୁ, ବର୍ତ୍ତମାନ ମାନେ 800, 1600 ଏଇଭଳି ମନ ଇଚ୍ଛା ଆସୁଛି ବିଲ୍। ଆଉ ବିଦ୍ରୋହ କରିବେନି? ଆରେ ତମେ କୁଆଡ଼େ ଦେଖିକି ମାନେ ଯେମିତି ଇଏ ଲୋକମାନେ କମ୍ ଇଏରେ ଜାଳିପାରି ସେଇଭଳି ସୁବିଧା କରୁନ ତମେ। ଗାଁ ମାନଙ୍କରେ ତ ମାନେ ଏମିତି କେତେ ଗୁଡ଼ିଏ ଗାଁ ଅଛି, ସେଇଠି ବିଦ୍ୟୁତ ବି ପହଞ୍ଚି ପାରୁନି। ସେଗୁଡ଼ା କାହିଁ ଆପଣ ଚେଷ୍ଟା କରୁନାହାନ୍ତି? ଖାଲି ନିଜ ସ୍ୱାର୍ଥ ପାଇଁ କେମିତି କେଉଁଠୁ ବଢ଼େଇକି ପଇସା ମାନେ ପାଣ୍ଠି ଅର୍ଜନ କରିକି ଅଲଗା ଅଯଥା ଖର୍ଚ୍ଚ କରିବୁ, ସେଇଟା ହେଉଛି ସେଇ ଆଜିକାଲିର ନେତାମାନଙ୍କର ଉଦ୍ଦେଶ୍ୟ।
ଲୋକଙ୍କ ସରକାର ପୁରା କହୁଛି।
ଲୋକଙ୍କ ସରକାର କ'ଣ? ଲୋକଙ୍କ ସରକାର ଆଉ ନାହିଁ। ଆମେ ଜାଣିଥିଲୁ ଗଣତନ୍ତ୍ର ଲୋକମାନଙ୍କର, ଲୋକମାନଙ୍କ ପାଇଁ, ଲୋକମାନଙ୍କ ଦ୍ୱାରା। ବର୍ତ୍ତମାନ ନାହିଁ, ରାଜତନ୍ତ୍ର ଏଇଟା, ଗଣତନ୍ତ୍ର ଇଏ ନୁହଁ। ମୁଁ କହିବି ଏଇଟା ରାଜତନ୍ତ୍ର। କିଏ କହିଲା ଏଇଟା ଗଣତନ୍ତ୍ର ନୁହଁ? ତାଙ୍କ ମନ ଇଚ୍ଛା ଯାହା ଚାହୁଁଛନ୍ତି ସେୟା କରୁଛନ୍ତି। ଆଉ କିଏ ଯଦି ପ୍ରତିବାଦ କଲା, ତା ଘର ଉପରେ ଆକ୍ରମଣ। କେମିତି ମାନେ ପ୍ରତ୍ୟକ୍ଷ ପରୋକ୍ଷ ଭାବେ ତାକୁ ଆକ୍ରମଣ କରିବା ତାଙ୍କର ଉଦ୍ଦେଶ୍ୟ। ଏଇଟା ଭଲ ହେଉନି। ୟା ପାଇଁ ନିଶ୍ଚିତ ଭାବରେ ଲୋକମାନେ ପ୍ରତିବାଦ କରିବେ। ମୁଁ ତ କହୁଛି, ମୁଁ ଆଗେ ନିଜେ ପ୍ରତିବାଦ କରିବି, ଲୋକମାନଙ୍କୁ ଧରିକି ନେଇକି ପ୍ରତିବାଦ କରିବି।